ବର୍ଷା ତ ଚାଲିଛି, ଆଗକୁ ଶୀତ ବି ଆସୁଛି। ଏଇ ଚାଟା କିନ୍ତୁ ସେଭ୍ କରି ରଖନ୍ତୁ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଘରେ ପୂଜା କରନ୍ତୁ କିମ୍ବା ମନ୍ଦିର ଯାଇ ପୂଜା କରି ଆସନ୍ତୁ। ଯେଉଁମାନେ ବ୍ରତ ରଖନ୍ତି, ସେମାନେ ନିଜ ନିଜ ନିୟମ ଅନୁସାରେ ରହନ୍ତି। ମୁଁ କିନ୍ତୁ ଗୋଟେ ଟାଇମ୍ ଅରୁଆ ଭାତ ଖାଏ। ଅରୁଆ ତ ସବୁବେଳେ ହୁଏ, କିନ୍ତୁ ବିନା ପିଆଜ ରସୁଣରେ ଖାଏ। ଆଉ ପୂଜା ସାରିବା ପରେ ମୋର ପ୍ରଥମ କାମ ହେଉଛି ଗୋଟେ କପ୍ ଚା। ସତ କହିବାକୁ ଗଲେ ମୁଁ ଆଗରୁ ଏତେ ଚା ପିଏନି, କିନ୍ତୁ ଜୟପୁରର ଏଇ ଥଣ୍ଡା ଥଣ୍ଡା କ୍ଲାଇମେଟ୍ରେ ଚା ନିହାତି ଦରକାର। ପ୍ରଥମେ ତ ବ୍ଲେଣ୍ଡିଂ ଜାର୍ରେ କିଛି ସୌଫ ବା ପାନମଧୁରୀ, ଅଳ୍ପ ଗୁଜୁରାତି, ଲବଙ୍ଗ, ଡାଲଚିନି ଆଉ ବଡ଼ ଇଲାଇଚିର ଅଧା ଟୁକୁଡ଼ା ନେଇ ଏସବୁକୁ କୋର୍ସଲି ପାଉଡ଼ର କରି ନେଇଛି। ନେକ୍ସଟ ସସ୍ପାନରେ ଗୋଟେ କପ୍ ପାଣି ଏଡ଼୍ କରୁଛି। ସେଥିରେ ଦେଉଛି ଅଳ୍ପ ବ୍ରାଉନ୍ ସୁଗର। ୟୁଜୁଆଲି ଆମେ ସୁଗର ୟୁଜ୍ କରୁନୁ, କିନ୍ତୁ ଭିଡ଼ିଓ ପାଇଁ ଟିକେ ଏଡ଼୍ କରୁଛି। ତାପରେ ମୁଁ ରେଡ଼ି କରି ରଖିଥିବା ଚା ମସଲା, ଟିକେ ଅଦା ଆଉ 2 ସ୍ପୁନ୍ ଟି ପାଉଡ଼ର ଏଡ଼୍ କରୁଛି। ଲାଷ୍ଟରେ 2 କପ୍ କ୍ଷୀର ଏଡ଼୍ କରି ଭଲ ଭାବେ ଫୁଟେଇ ନେଉଛି ଆଉ ଷ୍ଟ୍ରେନ୍ କରି ନେଉଛି। ନର୍ମାଲ୍ କପ୍ଠୁ ମାଟିର ଯଦି କପ୍ ରଖୁଛନ୍ତି, ମାନେ ତା'ର ଏରୋମା ଏତେ ବଢ଼ିଆ ଲାଗେ, ଆଉ କ'ଣ ହିଁ କହିବି। ଉପବାସ କିମ୍ବା ବ୍ରତ ଥିଲେ ଆପଣଙ୍କ ନିୟମ ଅନୁସାରେ ଯଦି ଚା ପିଇ ପାରୁଥିବେ, ଏମିତି ଗୋଟେ ମସଲା ଚା ବନେଇକି ନିଶ୍ଚୟ ପିଅନ୍ତୁ। ଆଜି ପାଇଁ ଏତିକି। Bye bye, happy cooking.